ହାଏ ସାଙ୍ଗମାନେ, ମୁଁ ଚିଣ୍ଟୁ ଆଉ ଆମର ଆଜି ଏକ ନୂଆ ଅଧ୍ୟାୟକୁ, ମାନେ ନୂଆ ଭିଡ଼ିଓକୁ ଆଜି ଆମର ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ଯେଉଁଟା ପ୍ରାୟ ସମସ୍ତେ ଜାଣିନଥିବ। ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଧାନଚାଙ୍ଗିଡ଼ି ବୋଲି ଗୋଟେ ଜାଗା। ସେଇଟା ଆମେ ଧାନଚାଙ୍ଗିଡ଼ି ବୋଲି ଖାଲି କହିଛୁ, କିନ୍ତୁ ତାପରେ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗାଟା କ'ଣ। ଆଉ ଏଇ ସହିତ ପୁଣି ମୋ ସହିତ ଅଛି ଗୁଦୁଲ ଅଛି, ଆଜି ସିପୁ ବି ଅଛି। ଆଉ ଇଏ ଗୋଟେ ଆମର ମାନେ ଗୋଟେ ସାନ ଭାଇ ହେବ, ମୋଠୁ ସାନ ହେବ ସିଏ ଆମର, ତା ନାଁ ଚିନୁ। ସିଏ ବି ଆମର ଗୋଟେ ଭଲ ଭିଉଅର ଆଉ ସବସ୍କ୍ରାଇବର ସିଏ ଆମର। ସିଏ ଆମ ସହିତ ଆଜି ତାଙ୍କ ଘର ପାଖରେ, ଆମେ ଗଲୁ ଆସେ ଯିବା ବୁଲିକି ଆସିବା। ସିଏ ବି ଆସିଲା ଆମକୁ ତା ଟାଇମ୍ ଟିକେ ଦେଇକି। ଆମେ ଯାଉଛୁ, ଆପଣମାନେ ଦେଖେଇବୁ ସେ ଧାନଚାଙ୍ଗିଡ଼ି କ'ଣ ଆଉ କ'ଣ ଅଛି ସେଠି, ଦେଖିବେ ଆପଣମାନେ।
ଆଜି ଆମେ ଯିବା ଧାଙ୍କିଡ଼ି ପାହାଡ଼କୁ, ଆଜି ଆମେ ଯିବା ଶବରପଲ୍ଲୀକୁ, ପୁଣି ଆଜି ଆମେ ଯିବା ବିଶ୍ୱାବସୁର ଗ୍ରାମକୁ, ଆଜି ଆମେ ଯିବା ଧାନଚାଙ୍ଗିଡ଼ିରେ ଥିବା ଲଳିତ ମାଧବକୁ ଦର୍ଶନ କରିବାକୁ, ଆଜି ଆମେ ଯିବା ବିଶ୍ୱାବସୁର ଆଦ୍ୟ ଭୂମିକୁ ଯିବା, ଯେଉଁଠାରେ ବିଶ୍ୱାବସୁଙ୍କର ମାନେ ଜୀବନଯାପନ ଏଇଠୁ ଆରମ୍ଭ ହୋଇଥିଲା। ବିଶ୍ୱାବସୁ ଏହି ଯେଉଁ ସ୍ଥାନରୁ ଯାଇ ନୀଳମାଧବଙ୍କୁ ପୂଜା ଅର୍ଚ୍ଚନା କରୁଥିଲା। ଆଜି ଆମେ ଯିବା ଯେଉଁଠି ରହିଛନ୍ତି, ଯେଉଁ ମୁଣ୍ଡିଆ, ଯେଉଁ ପାହାଡ଼ରେ ରହିଛି ଲଳିତ ଓ ବିଦ୍ୟାବତୀଙ୍କର ପ୍ରେମର କାହାଣୀ।
ତ ସାଙ୍ଗମାନେ, ଆମେ ଦେଖୁଥିବେ ଆମେ ଆସିକି ପହଞ୍ଚି ଗଲୁଣି ଧାନଚାଙ୍ଗିଡ଼ିର ଲଳିତମାଧବ ମନ୍ଦିର, ଯେଉଁଟାକି ଆପଣମାନେ ଦେଖୁଥିବେ ମୋ ପଛପଟେ ସେ ମନ୍ଦିରଟା ଅଛି। ମୁଁ ଆପଣଙ୍କୁ ଦେଖେଇବି ଆହୁରି ଭିଡ଼ିଓରେ, ଆମେ ଦେଖେଇବୁ ସବୁ ଟୋଟାଲ୍ ଭିଡ଼ିଓ ବୁଲିକି। ଆଉ ଟୋଟାଲ୍ ଏପଟେ ଯେଉଁ ମାନେ ପୁରା ନେଚର୍ଟା ମାନେ ଏତେ ବଢ଼ିଆ ଲାଗୁଛି ଫଟୋ ଉଠାଇବା ପାଇଁ କି, କାରଣ ଆମେ ପିଲା ବି ଆରମ୍ଭ ହେଇଗଲେଣି ଫଟୋ ଉଠାଇବା କାମରେ ଲାଗି ପଡ଼ିଲେଣି। ସିପୁ ଭଲ ପୋଜ୍ ଦେଇଛି ବାକି ଭଲ। ତ ଆମେ ଆସିକି ପହଞ୍ଚି ଯାଇଛୁ। କିନ୍ତୁ ଏଇ ମନ୍ଦିରଟା ହେଉଛି ଆମର ଯେଉଁ ସିପୁ କହିଛି ଯେ ବିଶ୍ୱାବସୁଙ୍କର ଏଇଟା ଆଦ୍ୟ ଜାଗା ଯେଉଁଟାକି। ତ ଆମେ ଜାଣିବା ଭିଡ଼ିଓରେ ଆହୁରି ଜାଗା ବଢ଼ିଆ ବଢ଼ିଆ ଜାଗା ଅଛି କି ଏଇ ଯେଉଁ ନେଚର୍ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ବଢ଼ିଆ ବଢ଼ିଆ ଜାଗା ବି ଅଛି। ଆପଣମାନେ ଖାଲି ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି, କାରଣ ସ୍କିପ୍ କଲେ ବହୁତ ଜିନିଷ ଆପଣମାନେ ମିସ୍ କରିଯିବେ। ଦେଖନ୍ତୁ ଆପଣମାନେ।
ଶ୍ରୀ ନୀଳମାଧବଙ୍କର ପ୍ରଥମ ପୂଜକ ଥିଲେ ଜଣେ ଶବର, ସିଏ ଥିଲେ ବିଶ୍ୱାବସୁ। ଏହି ପାହାଡ଼ ତଳେ ବିଶ୍ୱାବସୁ ଓ ତାଙ୍କ ସହଚରମାନେ ବସବାସ କରୁଥିଲେ। ଆଦ୍ୟରୁ ରହିଛି ଆଦିମାନବର ପ୍ରଥମେ ଶବର ଜାତିରୁ ହିଁ ସୃଷ୍ଟି ହୋଇଥିଲା, ଯିଏ ଥିଲେ ପ୍ରକୃତିର ଉପାସକ। ତାଙ୍କର ଗୋତ୍ର ଥିଲା ଦାରୁ। ପୁରାଣରୁ ବିଶ୍ୱାସ କରାଯାଏ ଯେ ଅତୀତ ଦିନରେ ଏହି ପାହାଡ଼ରେ ବିଦ୍ୟାପତି ଓ ଲଳିତଙ୍କର ପ୍ରେମ ସୃଷ୍ଟି ହୋଇଥିଲା। ଏହି ପାହାଡ଼ରେ ଶବର ରାଜ୍ୟର ରାଜା ବିଶ୍ୱାବସୁଙ୍କ ଝିଅ ଲଳିତ ଏହି ପାହାଡ଼ରେ ଘୁରି ବୁଲୁଥିଲେ। ତେଣୁକରି ଏହି ପାହାଡ଼ର ନାଁ ଦିଆଯାଇଛି, ଏହି ଜାଗାରେ ଲଳିତମାଧବ ନାମରେ ଶ୍ରୀ ନୀଳମାଧବ ପୂଜା ପାଉଛନ୍ତି। ଶବର ଜାତିରେ ଅବିବାହିତ ପୁଅ ଓ ଝିଅକୁ ଧାଙ୍ଗେଡ଼ା ଓ ଧାଙ୍ଗିଡ଼ି କୁହାଯାଉଥିଲା। ଯେହେତୁ ବିଶ୍ୱାବସୁଙ୍କର ଝିଅ ଅବିବାହିତ ହୋଇଥିଲେ, ସିଏ ଏହି ପାହାଡ଼ରେ ଘୁରି ବୁଲୁଥିଲେ, ତେଣୁକରି ଏହି ପାହାଡ଼ର ନାଁ ଦିଆଯାଇଛି ଧାଙ୍ଗିଡ଼ି ପାହାଡ଼, ଯେଉଁଠି ପୂଜା ପାଉଛନ୍ତି ଲଳିତମାଧବ। ସ୍ୱୟଂ ବିଷ୍ଣୁ ଶ୍ରୀ ନୀଳମାଧବ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ କରିଥିଲେ। ସେହି ଦିନଠାରୁ ମନ୍ତ୍ରୀ ବିଦ୍ୟାପତି ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପରାମର୍ଶ କ୍ରମେ ନୀଳମାଧବଙ୍କୁ ଖୋଜିବାକୁ ଆସି ଏହି ପାହାଡ଼ ଅଞ୍ଚଳରେ ଆସି ପହଞ୍ଚିଥିଲେ। ଆସି ପହଞ୍ଚିବା ପରେ ଲଳିତଙ୍କ ସହିତ ଏହି ପାହାଡ଼ରେ ଭେଟ ହୋଇଥିଲା। ଭେଟ ହେବା ଫଳରେ ମନ ଦିଆ ନିଆ ହୋଇଥିଲା, ପ୍ରେମ ସୃଷ୍ଟି ହୋଇଥିଲା ଓ ବିବାହ ମଧ୍ୟ ଦୁହିଁଙ୍କର ହୋଇଥିଲା। ତାପରେ ଅତି ଚତୁରତାର ସହିତ ବିଦ୍ୟାପତି ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯାଇଥିଲେ। କିନ୍ତୁ ବିଶ୍ୱାବସୁ ବୁଦ୍ଧି ଖଟାଇ ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ସେହି ସ୍ଥାନକୁ ନେଇଯାଇଥିଲେ। ବିଦ୍ୟାପତି ଯିବା ସମୟରେ ନିଜ ହାତରେ ବାଟଯାକ ସୋରିଷ ବୁଣି ବୁଣି ଯାଇଥିଲେ, କାରଣ ସୋରିଷ ବୁଣିବା ଦ୍ୱାରା ଅନେକ ମାନେ ଆଗକୁ ଆସିଲା ବେଳେ ସୋରିଷ ଗଛ ଉଠିଥିବ, ଯାହାକି ନୀଳମାଧବ ସନ୍ଧାନ ଖୁବ୍ ସହଜରେ ମିଳିବ ବୋଲି ବିଦ୍ୟାପତି ଗଲାବେଳେ ସୋରିଷ ବୁଣି ବୁଣି ଯାଇଥିଲେ। ସେଇଆ ମଧ୍ୟ ହେଲା। ନୀଳମାଧବଙ୍କୁ ଅତି ଚତୁରତାର ସହିତ ବିଦ୍ୟାପତି ଚୋରାଇ ନେଇ ଯାଇଥିଲେ ବୋଲି ପୁରାଣ କହୁଛି।
ତ ସାଙ୍ଗମାନେ ଦେଖିଲେ, ସିପୁ ଆପଣଙ୍କୁ ସବୁ ଡିଟେଲ୍ସ ଦେଲା କି ମନ୍ଦିରର ଯେଉଁ କାହାଣୀ ଥିଲା ଲଳିତମାଧବ ମନ୍ଦିରଙ୍କର। ଆଉ ଏତେ ସୁନ୍ଦର ମନ୍ଦିର ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ଭିଡ଼ିଓ ମଝିରେ ସବୁ ଆମେ ଦେଖେଇଛୁ ମନ୍ଦିରର କିଏ କେଉଁଠି ଅଛନ୍ତି, କ'ଣ ଅଛି। ତ ମୁଁ ଆପଣମାନଙ୍କୁ କହିଥିଲି ସିପୁର ଥିଲା କି ସିପୁ ଆମକୁ ମନ୍ଦିର ବିଷୟରେ ସବୁ ଡିଟେଲ୍ସ ଦେବ। ମୋ ଡିଟେଲ୍ସ ହେଲା, ମୁଁ ବାହାରେ ଆଉ କ'ଣ ଡିଟେଲ୍ସ ଦେବି ମୁଁ ଦେବି, କାରଣ ବାହାରେ ଯେଉଁ ଅଛି ଆମର ଦର୍ଶକମାନେ ସମସ୍ତେ ଚାହାନ୍ତି କ'ଣ ରହୁଛି କ'ଣ ନାହିଁ। ତ ମୁଁ ବି ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଗୋଟେ ଉପରକୁ, ଆମେ ଆଉ ଗୋଟେ ଜାଗାଟେ ଅଛି, ଉପରକୁ ଚଢ଼ି ଚଢ଼ି ଯାଉଛୁ, ସେଠି ବି ଅଛି ବଢ଼ିଆ ଫଟୋ ଉଠାଇବା ପାଇଁ। କାରଣ ହଁ, ମୁଁ ଯିବା ନିହାତି, ଆମେ ସେ ଉପରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଆମେ ଦେଖିବା ସେ ଉପରେ ଉପରେ କ'ଣ ଅଛି। ଦେଖନ୍ତୁ ପୁରା କେତେ ବଢ଼ିଆ ଲାଗୁଛି, ମାନେ ପୁରା ରାସ୍ତା ବି ହେଇଛି, ତାପରେ ଭିଉଟା ଜଙ୍ଗଲ ଭିଉଟା ନିହାତି ବଢ଼ିଆ ଲାଗିବ ବି। ଆମେ ସେଇଥିପାଇଁ ବି ଆସିଲୁ। ଏଇ ବୋଧେ ଏଇ ଉପର ଦେଇକି ବୋଧେ ଯିବାକୁ ପଡ଼ିବ ଯେ, ବୋଧେ ତାଲା ପଡ଼ିଯାଇଛି ନା। କିନ୍ତୁ ସାଙ୍ଗମାନେ ଏଇଟା ବଢ଼ିଆ ହେଇଥାନ୍ତା ଯଦି ଫଟୋ ଉଠାଇବା ପାଇଁ, ମସ୍ତ ହେଇଥାନ୍ତା ଏଇ ଜାଗାଟା। ଆପଣ ଯଦି ସେ ସେଇ ଯାଏଁ ଯାଇପାରିବ ନାଇଁ, ଜଷ୍ଟ ସେଇ ଯାଏଁ ଟିକେ ଯିବା ସେଠି, କିନ୍ତୁ ଗଲା ପରେ ବଢ଼ିଆ ହେଇଥାନ୍ତା।
ତଥାପି ଯିବା, ଉପରକୁ ଯିବା,
ସେ ସାଙ୍ଗମାନେ ମୁଁ କହୁଥିଲି ଉପରକୁ ଯିବା କଥା, କିନ୍ତୁ ଏଇଟା ତ ବୋଧେ ତାଲା ଦେଇ ଦେଇଛନ୍ତି, ପୁରା ବନ୍ଦ ହେଇଛି, ତ ଆମେ ସେଥିପାଇଁ ଉପରକୁ ଯାଇପାରିଲୁନି। କିନ୍ତୁ ଏଇଠି ଗୋଟେ ଜାଗାଟା ଅଛି, ଆମେ ଜଷ୍ଟ ଉପରକୁ ପଳେଇ ଆସିଲୁ। ଏଇ ଉପରକୁ ଆସି ଦେଖନ୍ତୁ ପୁରା ମନ୍ଦିରର ଟିକେ ସେପଟେ ମନ୍ଦିରର ପୁରା ଟୋଟାଲ୍ ଭିଉଟା ଦେଖନ୍ତୁ, ପୁରା କେତେ ବଢ଼ିଆ ଲାଗୁଛି ଉପରୁ ଦେଖିଲେ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ମନ୍ଦିରର ଭିଉଟା। ତାପରେ ସରି, ମୁଁ ପୁରା ବି ଉପରକୁ ଚଢ଼ି ଆସି ପୁରା ଧଇଁ ଧଇଁ ହେଇଗଲିଣି, କିନ୍ତୁ ମୁଁ ଦେଖେଇ ଦେଉଛି ଟୋଟାଲ୍ ପୁରା ଭିଡ଼ିଓ ପୁରା ଦେଖନ୍ତୁ। ମାନେ ଦେଖନ୍ତୁ ଆପଣ ଦେଖୁଥିବେ ପୁରା କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛି, କାରଣ ଚାରିପଟ ଯାକ ଗଛ ହିଁ ଗଛ ହେଇଛି। ଆଉ ଆପଣ ଜାଣିଥିବେ ଯେ ନୟାଗଡ଼ଟା ପୁରା ହରିଆଲି, ନୟାଗଡ଼ ସବୁବେଳେ ଗଛ ହିଁ ଗଛ ସବୁଆଡ଼େ ଥାଏ। ତ ତା ହଁ ତା ଆଉ ତାପରେ ତାଙ୍କ ମାନେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ବି ଗଭର୍ଣ୍ଣମେଣ୍ଟ ମାନେ ସେତିକି ପୁରା ଇଏ କରୁଛି, ମାନେ ସପୋର୍ଟ ରହୁଛି ମାନେ ସବୁ।
ମୁଣ୍ଡିଆରେ ଭରପୁର, ମୁଣ୍ଡିଆ ଜଙ୍ଗଲ।
ତ ସେ
ତଥାପି ଏ ଜାଗାକୁ ପ୍ରଶାସନର ଦୃଷ୍ଟି ବେଶୀ ପଡ଼ିନି।
ପଡ଼ିଛି, ଯେତିକି ପଡ଼ିଛି ବହୁତ ବଢ଼ିଆ ଅଛି, ତଥାପି ଆଉ ଟିକେ କାମ ହେଲେ ଆହୁରି ବଢ଼ିଆ ଲାଗିବ। ଆଉ ମନ୍ଦିରଟା ପୁରା ଦେଖିପାରୁଥିବେ, ସେପଟେ ଆମର ପୁରା ଅଛି।
ମନ୍ଦିର ତ ଚଳିବ, କିନ୍ତୁ ନୀଳମାଧବ ମନ୍ଦିର, କଣ୍ଟିଲୋ ନୀଳମାଧବ ମନ୍ଦିର ପ୍ରଶାସନ ଦୃଷ୍ଟି ଆଉ ନାହିଁ।
ହଁ,
ମନ୍ଦିର ଗୁଡ଼ାକ ନଷ୍ଟ ହେଇ ଆସିଲାଣି।
ତ ମୁଁ ଆପଣଙ୍କୁ ଦେଖିଦେଉଛି ପୁରା କେତେ ତଳୁ ଆସୁଛନ୍ତି ଚାଲି ଚାଲି। ଗୁଦୁଲୁ ହାଲିଆ ହେଇଗଲାଣି, ବାକି ହାଲିଆ ହେଇଗଲାଣି କି?
ଆଉ ଆମର ଜଣେ ଅଛି ଭିଉଅର୍ସ ୟୁଟ୍ୟୁବର।
ଆସ ଆସ ଆସ, ଚାଲିବା। ଫଟୋ ପୁରା ଉଠେଇବା ପାଇଁ ପୁରା ରେଡ଼ି ହେଇକି ଅଛି, ଖାଲି ଫଟୋ ସେ ପୁରା ହେଇଗଲାଣି। ଆଉ ମୁଁ ଆପଣଙ୍କୁ କହୁଥିଲି ଏଇ ଜାଗାରେ ଯଦି ବଢ଼ିଆ ଫଟୋ ଉଠେଇବେ ତାହେଲେ ବଢ଼ିଆ ବି ଲୁକ୍ ଆସିବ। ତାପରେ ସେଇଠି ଗୋଟେ ଦେଖନ୍ତୁ, ସେଇ ଜାଗାରେ ଜଣେ ଏଠି, ଆମେ ବି ତା ବିଷୟରେ କିଛି ଜାଣିନୁ, କିନ୍ତୁ ସେଠି ଜଣେ ଗୋଟେ ସିମେଣ୍ଟରେ ଗୋଟେ ତିଆରି ହେଇକିନା ସେ ଜଣେ କ'ଣ ମୂର୍ତ୍ତିଟେ ମାନେ ଶୋଇବା ଅବସ୍ଥାରେ ଅଛନ୍ତି। ତା ବିଷୟରେ ଆମେ ଜାଣିନୁ, କିନ୍ତୁ ସେ ବିଷୟରେ ଏଇଭଳିଆ କି ଜିନିଷ ଅଛି। ଆପଣମାନେ ବି ଥରେ ଆସନ୍ତୁ ଏଇ ଜାଗାକୁ ଆଉ ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ। ତ ସାଙ୍ଗମାନେ ଥିଲା ଆଜିର ଏଇ ଭିଡ଼ିଓଟା। ତ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ଜରିଆରେ ନିହାତି ଜଣେଇବେ, ଆଉ ଆମକୁ ନିହାତି ଏତିକି ମାତ୍ରାରେ ସପୋର୍ଟ କରୁଥାନ୍ତୁ, ଆମେ ଏଇଭଳିଆ ଆସିକି ଆପଣମାନଙ୍କୁ ଦେଖେଇ ପାରୁଥିବୁ ଜାଗା। ଆଉ ଆମ ଚ୍ୟାନେଲକୁ ବହୁତ ଭଲ ପାଉଛନ୍ତି ଆପଣମାନେ, ଆମେ ବି ଜାଣିପାରୁଛୁ ସେଇଟା। କିନ୍ତୁ ଆମର ଆଉ ଗୋଟେ ରହିଲା କି ଆମ ଯେଉଁ ଭିଡ଼ିଓଟା ଆପଣ ଆସିବ, ଆପଣ ତାକୁ ଗୋଟେ ଟିକେ ସେୟାର କରନ୍ତୁ, ଯେଉଁଟା ଦ୍ୱାରା କି ଅଲଗା ଲୋକ ଆପଣମାନେ ଜାଣୁଛନ୍ତି, ତା ବାଦ ଆପଣଙ୍କର ଆହୁରି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଖରେ ଟିକେ ଟିକେ ପହଞ୍ଚିଯିବ ଭିଡ଼ିଓଟା, ଆମକୁ ଆହୁରି ସପୋର୍ଟ ମିଳିଯିବ। ତ ଧନ୍ୟବାଦ ଆପଣମାନେ ଏତିକି ଭଲ ପାଇବା ଦେଉଥିବାରୁ। ଆଉ ଆଜିର ଏତିକି ଭିଡ଼ିଓ, ପୁଣି ଦେଖା ହେବା ଏକ ଆଗାମୀ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।